ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୋ ଦୁଃଖ ଜଲାବ୍ଧି ମଗ୍ନମ୍ କୃପା ଦୃଷ୍ଟି ବୃଶ୍ୟତି ଦୀନଂ ବତାନୁ ଗୃହାଣି ସମମାଗ୍ୟ ମେଧକୀ ଦୃଶ୍ୟ। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ବୃନ୍ଦାବନ ବିଳାସିନୀ ରାଧେ ରାଧେ ରାଧେ।
ବୃନ୍ଦାବନ ବିଳାସିନୀ ରାଧେ ରାଧେ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
ବୋଲ ରାଧା ଦାମୋଦର ଭଗବାନ କି
ଜୟ।
ଜୟ। ରାଧା ଦାମୋଦର। ସେଇ ଦାମୋଦରଙ୍କର କୃପାରୁ ଆଜିର ନବମ ଅଧ୍ୟାୟରେ ଆମେ ପ୍ରବେଶ କରିଛୁ। ଆଜିର ଅଧ୍ୟାୟକୁ, ଏଇ ଯେଉଁ ଦାମୋଦର ବ୍ରତ କଥାକୁ ଆପଣମାନଙ୍କୁ ଶ୍ରଦ୍ଧା ଆଉ ଶୁଭେଚ୍ଛା ଏବଂ ସ୍ୱାଗତମ। କଥା ଆମେ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଦିବ୍ୟ କଥା କହୁଛନ୍ତି ସତ୍ୟଭାମାଙ୍କୁ। ତ ସତ୍ୟଭାମା ଯିଏ ପୂର୍ବ ଜନ୍ମରେ ବ୍ରାହ୍ମଣୀ ଥିଲେ, ସିଏ କାର୍ତ୍ତିକ ମାସକୁ ଅତି ନିୟମ ଭାବରେ ସମ୍ପାଦନ କରୁଛନ୍ତି। ଧୀରେ ଧୀରେ ଏମିତି ହେଲା, ଆମେ କହୁଥିଲେ ଜ୍ୱର ଆସି ତାଙ୍କ ଶରୀରରେ ପ୍ରବେଶ କଲା, ତଥାପି ଖାତିରି ନାହିଁ। ଏହାକୁ କୁହାଯାଏ ନିଷ୍ଠା। ଆମେ ଯେତେବେଳେ ଭଗବାନଙ୍କ ପାଇଁ, ଆଧ୍ୟାତ୍ମିକ ପାଇଁ ଯେତେବେଳେ କିଛି କାର୍ଯ୍ୟ କରୁଛନ୍ତି, ସେତେବେଳେ ଆମେ ସବୁ ସୁବିଧାକୁ ଦେଖନ୍ତି। ସାଂସାରିକ ବିଷୟବସ୍ତୁ ପ୍ରତି ଆମେ ଯଥେଷ୍ଟ ଲକ୍ଷ୍ୟ ଦିଅନ୍ତି, କିନ୍ତୁ ସେହି ସ୍ଥଳରେ ବ୍ରାହ୍ମଣୀ ଜଣକ ତାହା ଛାଡ଼ି କୌଣସି ପ୍ରକାର କଷ୍ଟକୁ ଭ୍ରୂକ୍ଷେପ ନ କରି ଭଗବାନଙ୍କ ନିତ୍ୟ ଧ୍ୟାନରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସାମିଲ କରିଦେଲେ। ଧୀରେ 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 ଶରୀର ତାଙ୍କର କମ୍ପମାନ ହେଇଗଲା, ଅଙ୍ଗ ତାଙ୍କର ସନ୍ନିପାତ ହେଇଗଲା ଏବଂ ସ୍ନାନକୁ ଛାଡ଼ିଲେ ନାହିଁ। ସଜ୍ଜନ, ଆପଣମାନେ ଶ୍ରବଣ କରୁଥିବେ, ଯେତେ ପ୍ରକାର କଠିନ ପରିସ୍ଥିତି, ଏହା ହେଉଛି ଭଗବାନଙ୍କର ପରୀକ୍ଷା। ତ ଭଗବାନ ଦେଖୁଛନ୍ତି ଯେ ମୋ ଭକ୍ତ ମୋ ପାଇଁ କେତେ ଶରଣାଗତି, କାରଣ ଏଇ ଶରଣାଗତି ଆମକୁ ତାଙ୍କ ପାଖରେ ପହଞ୍ଚାଏ। ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗଂ ତଂ ଯେନ ମାମ ଉପଯାନ୍ତି ତେ। କହିଲେ ଯେଉଁମାନେ ମୋତେ ପ୍ରୀତିର ସହିତ ପୂଜା କରନ୍ତି, ମୋତେ ଭକ୍ତି କରନ୍ତି, ମୁଁ ତାଙ୍କ ଭିତରେ ଏଭଳି ଭାବନା ପ୍ରବେଶ କରାଏ, ସେମାନେ ମୋ ପାଖରେ କେମିତି ପହଞ୍ଚିବେ ସେ ରାସ୍ତା ତାଙ୍କ ପାଇଁ ସୁଗମ ହେଇଯାଏ। ଆଜି ମଧ୍ୟ ବ୍ରାହ୍ମଣୀ ଜଣଙ୍କର ରାସ୍ତା ମଧ୍ୟ ସୁଗମ ହେଇଯାଉଛି ସଜ୍ଜନ। ଧୀରେ ଧୀରେ ତାଙ୍କ ଶରୀର ଯେତେବେଳେ ଅବଶ ହେଇଯାଉଛି, କହିଲେ ଆତ୍ମା ତାର ପଞ୍ଚତ୍ୱ ପ୍ରାପ୍ତି ହେଲେ ଏବଂ ସେ ଶରୀର ଜାଜ୍ୱଲ୍ୟମାନ ଶରୀର ପ୍ରାପ୍ତ ହେଲେ। କ୍ଷିତି ଜଳ ପାବକ ଗଗନ ସମୀରା, ଇଏ ହେଉଛି ପଞ୍ଚଭୂତ। ତ ପଞ୍ଚଭୂତରେ ଇଏ ହେଉଛି ଶରୀର ଗଠିତ ହେଇଛି। ଏଠି ବିଷ୍ଣୁଙ୍କର କିଙ୍କର ମାନେ ଆସି ନେଇଯାଉଛନ୍ତି ଏ ବ୍ରାହ୍ମଣୀ ଜଣକୁ। ଆପଣମାନେ ଚିନ୍ତା କରୁଥିବେ, ଭଗବାନଙ୍କୁ ଯିଏ ସର୍ବତ୍ର ଭାବରେ ଗୋଟିଏ କଥା କୁହାଯାଏ, ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ପଣ ହେଇଯିବା, ଭଗବାନ ଆମକୁ ନିଜର କରିଦେବେ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍।
ମୋତେ ଯିଏ ଯେଉଁଭଳି ଭାବରେ ଅର୍ପିତ ହେଇଯାଏ, ମୁଁ ତାକୁ ସେଇଭଳି ଭାବରେ ଡାକି ନିଏ, ମୁଁ ତାକୁ ଭଜନ କରେ। ସେଇ ନ୍ୟାୟରେ ବିଷ୍ଣୁଙ୍କୁ ଯାଇ ସାକ୍ଷାତ ଦର୍ଶନ କଲେ। ଆହା, ଏତିକି ଭାଗ୍ୟ କାହାର ଜୁଟେ? ଜଣେ ସାଧାରଣ କନ୍ୟା, ଅବଳା ନାରୀ ଜଣଟିଏ କାର୍ତ୍ତିକ ବ୍ରତ କଲା ପରେ କୌଣସି ଭ୍ରୂକ୍ଷେପ କରେନି। ଆମର ଶରୀର ଟିକିଏ ଅସୁସ୍ଥ ହେଇଗଲେ, ନା ନା, ମୋ ଶରୀର ଅସୁସ୍ଥ, ମୁଁ ପାରିବିନି, ପାରିବିନି, ଇଏ ପାରିବିନି ବୋଲି ଶବ୍ଦ ନଥାଏ। ଯିଏ ନିଷ୍ଠାପର ଭକ୍ତ, ଯାହା ନଥିଲା ବ୍ରାହ୍ମଣୀଙ୍କ ପାଖରେ। ଏବଂ କ'ଣ କଲେ? ବିଷ୍ଣୁକୁ ଦର୍ଶନ କଲେ ଏବଂ ଲକ୍ଷ୍ମୀଙ୍କର ସହିତ ସିଏ ସଖୀ ହେଇକି ରହିଲେ। କେତେ ଜଣ ଭାଗ୍ୟରେ ଜୁଟେ? ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଲକ୍ଷ୍ମୀଙ୍କ ସହିତ ସେ ବାସ କଲେ ଏବଂ ପରବର୍ତ୍ତୀ ସମୟରେ ଧୀରେ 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 ଏବେ କଥା କହୁଛନ୍ତି, ସେଇ କଥାକୁ ଦ୍ୱାରକାଧୀଶ ଭଗବାନ କହୁଛନ୍ତି। କହିଲେ ତାପରେ କ'ଣ ହେଲା ନା, ଏବେ ଦ୍ୱାପର ଯୁଗେ ପୁଣି ବିଷ୍ଣୁ ସ୍ୱରୂପ ନାରାୟଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରା ଭର ନାଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁକ୍ମିଣୀ ଲକ୍ଷ୍ମୀ ଉତ୍ପତ୍ତି ତୁମ୍ଭେ ସେ ପୂର୍ବେ ପୁଣ୍ୟବତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ତୁମେ ହଉଛ ସେଇ ପୁରୁଣା ପୂର୍ବ ସମୟର, ତୁମେ ହଉଛ ସେଇ ନାରୀ, ସେଇ ତୁମେ ହଉଛ ସେଇ ବ୍ରାହ୍ମଣୀ, ଯାହା ତୁମେ କାର୍ତ୍ତିକ ବ୍ରତ ପାଳନ କରିକି ପ୍ରାପ୍ତ ହେଇଥିଲ। ନା ତୁମେ କିଏ? ନା ଏବେ ଯିଏ ତୁମେ ହେଇଛ, ନା କିଏ? ନା ଏବେ ହୋଇଲ ସତ୍ୟଭାମା, କହନ୍ତି ପୁରୁଷ ଉତ୍ତମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ତୁମେ ସତ୍ୟଭାମା ହେଲ। ଏବଂ ଏଠି ଆଉ ଗୋଟିଏ କଥା ଆସେ, ଯଦି ସତ୍ୟଭାମା ହେଲେ ସେ ବ୍ରାହ୍ମଣୀ ଜଣକ, ତାହେଲେ ତାଙ୍କ ସ୍ୱାମୀ କୁଆଡ଼େ ଗଲେ? ସିଏ ବି ପାଇଥିଲେ ନା, ସିଏ ବି ଦିବ୍ୟତ୍ୱ, ସିଏ ବି ଭଗବାନଙ୍କର ଶ୍ରୀଧାମକୁ ପ୍ରାପ୍ତ ହେଇଥିଲେ। ତେଣୁ ତାଙ୍କର ଯିଏ ସ୍ୱାମୀ, ଯିଏ ଚନ୍ଦ୍ରହୋତ୍ର ଦ୍ୱିଜବର କୁହାଗଲା ନା, ସିଏ ହେଲେ ଭକ୍ତ, ସିଏ ଅକ୍ରୂର ହେଲେ। ଯେଉଁଠି ନଥାଏ କ୍ରୂର, ଯିଏକି ଯେଉଁ କଥା କୁହାଯାଏ ଯେ ଅକ୍ରୂର, ନବଦା ଭକ୍ତିର କଥା ମଧ୍ୟରେ ଅକ୍ରୂରଙ୍କର କଥା ମଧ୍ୟ ଆସନ୍ତି। ଅକ୍ରୂର ନବଦା ଭକ୍ତି ଭିତରେ ଆସୁଛନ୍ତି 9 ଜଣ ଭକ୍ତି, ଯେଉଁ ହନୁମାନଙ୍କଠୁ ଆରମ୍ଭ କରି, ଅକ୍ରୂରଠୁ ଆରମ୍ଭ କରି ପୃଥୁ ମହାରାଜ, ତ ୟାଙ୍କ ଭିତରେ ଅକ୍ରୂର ମଧ୍ୟ ଆସୁଛନ୍ତି। ତେଣୁ ଏଠି ଦେବଶର୍ମାଙ୍କର ସୁତ ଯିଏ ଦ୍ୱିଜହୋତ୍ର, ଯିଏ ଅଗ୍ନିହୋତ୍ର ବ୍ରାହ୍ମଣ ଥିଲେ, ଯାହାଙ୍କର ନାମ ଥିଲା ଚନ୍ଦ୍ରହୋତ୍ର ଥିଲା, ତ ସିଏ ଏବେ ଅକ୍ରୂର ହେଇଗଲେ। ଏବଂ ତୁମର ପିତା ଯିଏ, ସିଏ କିଏ ହେଇଛନ୍ତି ଜାଣ? ନା ସିଏ ଆଉ କେହି ନୁହେଁ, ସେଇ ଦେବଶର୍ମା ଯିଏ, ସିଏ ଏ ଜନ୍ମରେ ତୁମର ପିତା ସତ୍ରାଜିତ ହେଇଛନ୍ତି। ତେଣୁ ଏ ହେଉଛି ପ୍ରସଙ୍ଗ। ଦେଖନ୍ତୁ, ଉଭୟ ଭଗବାନଙ୍କର ଆଶିଷରେ ଅକ୍ରୂର ମଧ୍ୟ କମ ନଥିଲେ। ଭଗବାନଙ୍କ ପ୍ରେରଣାରେ ଅକ୍ରୂରଙ୍କର ମଧ୍ୟ ବହୁତ କିଛି କଥା ଅଛି। ଅକ୍ରୂର ମଧ୍ୟ ଦର୍ଶନ ପାଇଥିଲେ ଯେତେବେଳେ କୃଷ୍ଣ ବଳରାମକୁ ଅକ୍ରୂର ନେଇକି ଯାଉଥିଲେ, ଅକ୍ରୂର ନଦୀ ମଧ୍ୟରେ, ଜଳ ରାଶି ମଧ୍ୟରେ ଭଗବାନଙ୍କର ସମ୍ପୂର୍ଣ୍ଣ ଲୀଳାକୁ ମଧ୍ୟ ଅକ୍ରୂର ଦର୍ଶନ କରିଥିଲେ। ତେଣୁ ଯେଉଁଠି ନ କ୍ରୂର, ଯେଉଁଠି କ୍ରୂରତା ନଥାଏ, ସିଏ ଅକ୍ରୂର। ତେଣୁ ଆମ ଭିତରେ ଯଦି କ୍ରୂରତା ନ ରହିବ, ଆମ ଭିତରେ ଯଦି କପଟତା ନ ରହିବ, ଆମେ ମଧ୍ୟ ଦିନେ ଭଗବାନଙ୍କର ପ୍ରିୟ ଭାଜନ ହେଇପାରିବା। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ଦାମୋଦର ଭଗବାନ କି
ଜୟ।